ଶୁଣ ତମସା, ଫର୍ଦର କୌଣସି ଦିନ ମୋ ବାପାଙ୍କୁ ଆଘାତ ଦେବାକୁ ଚେଷ୍ଟା କଲେ the result will be very furious. Mind.
Hello.
କ'ଣ ହେଲା?
କଥାଟା କ'ଣ କି, ଆପଣଙ୍କ ଘର କଥାରେ ମୋର ମୁଣ୍ଡ ପୁରେଇବା କଥା ନୁହଁ, ତଥାପି ବାଧ୍ୟ ହେଇ ମୁଁ କଥାଟା କହୁଛି ଆଜ୍ଞା। କହିବି?
କ'ଣ କୁହ।
ମୁଁ ମାନୁଛି ତମସାର ନିଜର ବୋଲି କେହି ନାହାନ୍ତି, ହେଲେ ଧରମ ଭାଇ ହିସାବରେ ମୁଁ ତା ଭାଇ କଂସାରୀ ଉତ୍ତର କବାଟ ଅଛି। ସେ ଘରର ବୋହୂ, ମୁଁ ବାହାରେ ଠିଆ ହେଇ ସବୁ ଶୁଣୁଛି। ଦୟାକରି ମୋ ଭଉଣୀକି ଏ ଘରେ ବୋହୂ କରି ରଖୁଛନ୍ତି ବୋଲି ଆପଣ ଯାହା ନାହିଁ ତାହା କହିଥିବେ। ମୋ ଭଉଣୀକି ଆପଣ ଯାହା ନାହିଁ ତାହା କହିବେ, ମୁଁ ତାକୁ ସହ୍ୟ କରିବିନି।
କଂସାରୀ ଉତ୍ତର କବାଟ, ତମେ ମୋ ପାଖରେ ମୁଣ୍ଡ ବିକିଥିବା ମଣିଷ।
ଆଜ୍ଞା।
ମୁଣ୍ଡ ବିକା ମଣିଷ ଭଳି କଥାବାର୍ତ୍ତା କର।
ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ତମର ସେ ଧରମ ଭଉଣୀ ମୋ ସାମ୍ନାରେ ଠିଆ ହେଇ କଥା କହିছে, ଏ ଶତ୍ରୁଜିତ ସାମନ୍ତ ସିଂହାର ଆଗରେ ଠିଆ ହେଇ କଥା କହିଛି।
ସେଇଟା ତାର ଭୁଲ ଆଜ୍ଞା।
ତାକୁ କହିଦିଅ।
ଆଜ୍ଞା।
ମୋ ଶତ୍ରୁଜିତ ସାମନ୍ତ ସିଂହାର
ଆଜ୍ଞା।
ଆଜି ଯାଇ କେବଳ ଏ ଗାଁ ନୁହେଁ, ଉଦୟଗିରି ଓଳାଶୁଣି ପାହାଡ଼ 32 ଖଣ୍ଡ ଗାଁରେ ଏବେ ବି ମୋ ହୁକୁମ ଚାଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯୋଉଠି ବ୍ୟତିକ୍ରମ ହୁଏ ସେଠି ମୋ ନୁହଁ, କଥା କହେ ମୋ ବନ୍ଧୁକ। ଉଦୟଗିରି ଓଳାଶୁଣି ପାହାଡ଼ ପର୍ଯ୍ୟନ୍ତ କେବଳ ମୋ ବନ୍ଧୁକର ଶବ୍ଦ ପ୍ରତିଧ୍ୱନି କରି ଗୋଟାଏ କଥା କହେ, ହୋସିଆର! ଏ ଶତ୍ରୁଜିତ ସାମନ୍ତ ସିଂହାର ଆଗରେ ଠିଆ ହେଇ କଥା କହିବା ମନା। ବୁଝେଇ ଦିଅ।
ଆଜ୍ଞା।
ଏ କଥାଟା ତାକୁ ଭଲ ଭାବରେ ବୁଝେଇ ଦିଅ।
କଂସାରୀ ଉତ୍ତର କବାଟ।
ଆଜ୍ଞା।
ତମେ ତମାସା କହିଦିଅ, କୌଣସି ଦିନ ମୋ ବାପାଙ୍କୁ କଷ୍ଟ ଦେବାକୁ ଚେଷ୍ଟା କଲେ ମୁଁ ଦେଖେଇଦେବି ସ୍ୱାମୀ ହିସାବରେ କେମିତି ଶାସନ କରାଯାଏ।
ହଁ, ଦେଖେଇ ଦିଅ।
ବୁଝେଇ ଦିଅ ତାକୁ।
ଦେଖେଇ ଦିଅ।
ବୁଝେଇ ଦିଅ।
ଓଇ ଓଇ, ଡରିଗଲୁ କିଲୋ?
ସେ ବାପ ପୁଅ ଯେମିତି କହିଗଲେ।
ବାପ ପୁଅଙ୍କ ଝଗଡ଼ା ଶୁଣି ତୁ ବାଘ ଗର୍ଜନ ଭଳିଆ ତତେ ଲାଗିଲା କି?
ହଁ। ଏବେ ମତେ କ'ଣ କରିବାକୁ ହବ?
ଘଣ୍ଟି ପକା, ସାମନ୍ତରାୟ ପରିବାରଟାକୁ ପୁରା ଘାଣ୍ଟି ପକା। ସେ ବାପ ପୁଅ ଦିଟାକୁ ଅସ୍ତବ୍ୟସ୍ତ କରିଦେ। ଆଉ ସେ ଘଣ୍ଟା ଘଣ୍ଟି ଭିତରେ ଯେତେ ପାରୁଛୁ ମତେ ଆଣି ଟଙ୍କା ଦେ।
ମୁଁ ତ ସବୁ ଟଙ୍କା ତମକୁ ଦେଇ ଚାଲିଛି।
ଆ ଦେଇ ଚାଲିଛି? ଆଉ ସେ ଟଙ୍କା କ'ଣ ମୁଁ ଖାଇଯାଉଛି? ସବୁ ତୋରି ପାଇଁ ଖର୍ଚ୍ଚ ହଉଛି, ଦେଇ ଚାଲିଛି।
ମିଷ୍ଟର କଂସାରୀ।
ହଁ, କ'ଣ କିଛି କହିବୁ କିଲୋ? କହୁନୁ କ'ଣ କହିବା?
ମୁଁ ଟିକେ ତାଙ୍କୁ ଦେଖିପାରିବି?
କାଇଁ ଦେଖା କରିବୁ? ତାର ଦେଖା କରିବା କ'ଣ ଅଛି ତୋର?
ମୁଁ ତାଙ୍କୁ ନ ଦେଖିଲେ ମୁଁ ବଞ୍ଚି ପାରୁନି।
ଆହା, ସବୁବେଳେ ଇମୋସନ ହନା, ଜମା ଇମୋସନ ହନା। କିଛି ଦିନ ପାଇଁ ସେ ଲୋକଟାକୁ ତୁ ଭୁଲିଯିବା ପାଇଁ ଚେଷ୍ଟା କର।
ନାଇଁ, ମୁଁ ଯେତେ ଚେଷ୍ଟା କଲେ ବି ତାଙ୍କୁ ଭୁଲି ପାରୁନି, ଭୁଲି ପାରୁନି, ମୁଁ ଭୁଲି ପାରୁନି।
ଧୀରେ ଧୀରେ, କେହି ଯଦି ଶୁଣି ଦିଅନ୍ତି ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଯିବ। ଦେଲୁ ଦେଲୁ, ଟଙ୍କା ଦେଲୁ, ଟଙ୍କା ଆଣ।
25,000 କହିଥିଲ, ମୁଁ 20,000 ଆରେଞ୍ଜ କରିଛି।
25,000 ଯୋଗାଡ଼ କରିପାରିଲୁ, 20,000 ଆରେଞ୍ଜ କରୁଥିଲୁ। ଆଉ ଦେଖ, ଆଡ଼ଜଷ୍ଟ କରିନେବା, ଆଉ କ'ଣ। ଆଉ ତାହେଲେ ମୁଁ ଆସୁଛି। ହଁ।
କିନ୍ତୁ
କିନ୍ତୁ କ'ଣ କଲି? ମୁଁ ଜବାବ ଦଉଛି, ତା ସହିତ ତୋର ଦେଖା କରିଦେବି। ହେଲା, ଯା, ଏ ଯା ବେ, ଯା।
No tension, full party.